ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୁଦ୍ଦାକୁ। ପଦ୍ମଶ୍ରୀ ସମ୍ମାନକୁ ଅଗ୍ରାହ୍ୟ କଲେ ବିଶିଷ୍ଟ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟ୍ଟା। ଏକ ପ୍ରେସ୍ ନୋଟ୍ ମାଧ୍ୟମରେ ସେ ତାଙ୍କର ନିଷ୍ପତ୍ତି ଜଣାଇ ଦେଇଛନ୍ତି। ସରକାରଙ୍କୁ ଧନ୍ୟବାଦ ଦେବା ସହିତ ଗୀତା ଲେଖିଛନ୍ତି, ଆଗକୁ ସାଧାରଣ ନିର୍ବାଚନ ଅଛି, ତେଣୁ ଏହା ଏକ ଭୁଲ ବାର୍ତ୍ତା ଦେବ। ଏହା ସରକାର ଏବଂ ମୋ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଥାନ୍ତା। ଗୀତା ମେହେଟ୍ଟାଙ୍କୁ ସାହିତ୍ୟ ଏବଂ ଶିକ୍ଷା ପାଇଁ ପଦ୍ମଶ୍ରୀ ପୁରସ୍କାର ପ୍ରଦାନ କରାଯିବ ବୋଲି ଗତକାଲି ଭାରତ ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିଲା। ପ୍ରବାସୀ ଭାରତୀୟ ଭାବେ ତାଙ୍କୁ ଏହି ସମ୍ମାନ ଦିଆଯିବାକୁ ନିଷ୍ପତ୍ତି ହୋଇଥିଲା। ପଦ୍ମଶ୍ରୀ ସମ୍ମାନ ଗ୍ରହଣ କରିବାକୁ ଗୀତା ମେହେଟ୍ଟାଙ୍କ ପ୍ରତ୍ୟାଖ୍ୟାନ ପରେ ପ୍ରତିକ୍ରିୟା ରଖିଛି ବିଜେପି। ଯୋଗ୍ୟ ବ୍ୟକ୍ତିଙ୍କୁ ପଦ୍ମ ସମ୍ମାନ ଦିଆଯାଏ, ଏଥିରେ କୌଣସି ରାଜନୈତିକ ସମ୍ପର୍କ ନାହିଁ। ସେପଟେ ବିଜେଡି ପକ୍ଷରୁ କୁହାଯାଇଛି, ଏହା ତାଙ୍କର ବ୍ୟକ୍ତିଗତ ମାମଲା, ଏହାକୁ ନେଇ ଏବେ ଚର୍ଚ୍ଚା ହେବା ଅନୁଚିତ। ଏସବୁକୁ ନେଇ ଆଜି ମୁଦ୍ଦାରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ପଦ୍ମଶ୍ରୀକୁ ନା। ପଦ୍ମଶ୍ରୀକୁ ନା କହିଛନ୍ତି ଗୀତା ମେହେଟ୍ଟା ଏବଂ ଏ ସମ୍ପର୍କରେ ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନା ଭିତରକୁ। ଏବଂ ଏଇଟା ଯେତେବେଳଠୁ ଗୀତା ମେହେଟ୍ଟା ନାଁ କହିଲେଣି ଗୋଟେ ପ୍ରେସ୍ ବ୍ରିଫିଂ ଦେଇକି ଆମେରିକାରୁ, ସେବେଠୁ ଏଇ ଚର୍ଚ୍ଚା ଲାଗି ରହିଛି ଯେ ଦୁଇଟା ପ୍ରକାର ଚର୍ଚ୍ଚା ହେଉଛି। ଗୋଟେ ତ କାହିଁକି ନାଁ କହିଲେ ଏବଂ ଏଇଟା ଗୋଟେ ଅସମ୍ମାନ କି, ଏବଂ ଦ୍ୱିତୀୟ କଥା ରାଜନୀତିକୁ ନେଇକି।
ଦେଖନ୍ତୁ, ପଦ୍ମଶ୍ରୀ ଭଳି ଆୱାର୍ଡ଼, ଏଇ ପୁରସ୍କାର ହେଉଛି ଗୋଟେ ଭାରତର ଗୋଟେ ସର୍ବୋଚ୍ଚ ବେସାମରିକ ପୁରସ୍କାର ଏବଂ ୟାକୁ ନେଇକି କୌଣସି ରାଜନୀତି ହେବା ଉଚିତ ନୁହେଁ। ଏ ପୁରସ୍କାର ସମ୍ପୂର୍ଣ୍ଣ ରୂପେ ରାଜନୀତିରୁ ଉର୍ଦ୍ଧ୍ୱରେ ରହିବା ଦରକାର। ଏବଂ ପୁରସ୍କାର ଯାହାଙ୍କୁ ମିଳିଛି, ମୁଁ ତ ଭାବୁନାହିଁ ଯେ ଗୀତା ମେହେଟ୍ଟା ଯୋଗ୍ୟ ନୁହନ୍ତି ବୋଲି, କାରଣ ଗୀତା ମେହେଟ୍ଟାଙ୍କର ଯେଉଁ ରେପୁଟେସନ୍ ରହିଛି, ଭାରତବର୍ଷ ମଧ୍ୟ ଗର୍ବିତ ଯେ ଏଇଭଳି ଜଣେ ଲେଖିକା ଯିଏକି ଆମେରିକାରେ ରହିକି ମଧ୍ୟ ଭାରତର ନାଁ ବଢ଼େଇଛନ୍ତି ଏବଂ ତାଙ୍କର ଅନେକ ପୁସ୍ତକ ମଧ୍ୟ ବିଭିନ୍ନ ଭାଷାରେ ଅନୁଦିତ ହେଇଛି ଏବଂ ସେ ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ଏବଂ ହକଦାର।
ଆଜ୍ଞା।
ତେଣୁ କଥା ହେଉଛି, ଯେହେତୁ ବର୍ତ୍ତମାନ ଆଗକୁ ନିର୍ବାଚନ ଆସିଛି, ଇଏ ପୁରସ୍କାର ଚୟନକୁ ନେଇକି ରାଜନୀତିର ବାସ୍ନା ବାରି ହେଉଛି ଏବଂ ପୁରସ୍କାର ରିଫ୍ୟୁଜ୍ କରିବାକୁ ନେଇକି ମଧ୍ୟ ରାଜନୀତିର ବାସ୍ନା ବାରି ହେଉଛି। ତେଣୁ ଏ କଥାଟି ଦେଖିବେ, କେବଳ ଏଇ ଗୀତା ମେହେଟ୍ଟାଙ୍କ କଥା ନୁହେଁ, ବର୍ତ୍ତମାନ ପ୍ରଣବ ମୁଖାର୍ଜୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବ୍ୟକ୍ତିଙ୍କ ବିଶେଷରେ ଯେଉଁ ଚୟନ ହେଇଛି, ଯେଉଁ କରାଯାଇଛି, ତାକୁ ନେଇକି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆଜି ଜୋରଦାର ଚର୍ଚ୍ଚା ଚାଲିଛି।
ଏକ୍ଜାକ୍ଟଲି। ନିହାତି।
ଏବଂ ଆମେ ଆମ ପାଇଁ କନସର୍ନ ହେଉଛି ଗୀତା ମେହେଟ୍ଟାଙ୍କର କଥା।
ହୁଁ ହୁଁ
ଆଉ ମୁଁ ବିଜେପିର ରିଆକ୍ସନ୍ ଆପଣ କହୁଥିଲେ, ବିଜେଡ଼ିର ରିଆକ୍ସନ୍ ମଧ୍ୟ କହୁଥିଲେ।
ହୁଁ ହୁଁ
ପୁରସ୍କାର ଗ୍ରହଣ କରିବା ନ କରିବା ଏଇଟା ହେଉଛି ଗୀତା ମେହେଟ୍ଟାଙ୍କର ବ୍ୟକ୍ତିଗତ ବ୍ୟାପାର।
ହୁଁ ହୁଁ
କିନ୍ତୁ ସେ ଯେଉଁ କଜ୍ଟି ଦେଖେଇଛନ୍ତି, ସେଥିରେ ରାଜନୈତିକ ଚର୍ଚ୍ଚା ପାଇଁ ଆଉ ଗୋଟେ ସୁରାକ ମିଳିଯାଏ, ଖୋରାକ ଯୋଗାଇଛି ପୁରା ବୋଲି କୁହାଯିବ ନିଶ୍ଚିତ ଭାବରେ।
ଖୋରାକ ଯୋଗାଇ ଦେଇଛି। ନିହାତି ଗୋଟେ ନିଶ୍ଚିତ ଭାବରେ ଗୋଟେ ବଢ଼ିଆ କଥା ଆପଣ କହିଲେ ଏବଂ କିଛି ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଇଛି ଏ ସମ୍ପର୍କରେ, ଦେଖିନେବା ପ୍ରଥମେ, ତାପରେ ଆଲୋଚନାକୁ ଆଗକୁ ବଢ଼େଇବା।
କାରଣ ଜଣେ ବ୍ୟକ୍ତିବିଶେଷକୁ ଯଦି ଭାରତ ସରକାର ବାଛୁଛନ୍ତି, ଯେହେତୁ ସେ ଆମ ମୁଖ୍ୟମନ୍ତ୍ରୀଙ୍କ ଭଉଣୀ, ତାକୁ ଟଣା ନଯାଉ ରାଜନୀତି ଭିତରକୁ। ତାଙ୍କୁ ବ୍ୟକ୍ତିତ୍ୱ ହିସାବରେ, ବ୍ୟକ୍ତି ହିସାବରେ, ଜଣେ ଲେଖକ ହିସାବରେ ତାଙ୍କୁ ପଦ୍ମଶ୍ରୀ କଥା ପାଇଁ ସେ ବିବେଚିତ କରିଥିବେ ଏବଂ ସିଏ ତାଙ୍କୁ ମନା କଲେ ବା ଗ୍ରହଣ କରିବେ, ସେଇଟା ତାଙ୍କ ବ୍ୟକ୍ତିଗତ ମତ। ତା ଦେହରେ ବିଜୁ ଜନତା ଦଳ କୌଣସି ଟିପ୍ପଣୀ ଦେବାର ଆବଶ୍ୟକତା ନାହିଁ ବା ୟାକୁ ସେ ଦିଗରେ ଦେଖିବାର କୌଣସି ଆଦୌ ଆବଶ୍ୟକତା ନାହିଁ।
ଭାଇଙ୍କର କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ଯେଉଁଭଳି ଭାବରେ ଆଜି ବିଜୁ ଜନତା ଦଳ ଆତଙ୍କିତ ଅଛି, ତାଙ୍କ ଭାଇଙ୍କ କ୍ୟାରିୟରରେ କାଳେ କ'ଣ ଅସୁବିଧା ହେଇଯିବ, ସେଇଥିପାଇଁ ଯେଉଁ କାରଣ ଦେଇକି ସେ ପୁରସ୍କାରକୁ ପ୍ରତ୍ୟାଖ୍ୟାତ କଲେ, ମୁଁ ଭାବୁଛି।
ଉଭୟ ବିଜେଡି ଏବଂ ବିଜେପି ଯେଉଁ କଥା ଟିକେ ଆଗରୁ ଆପଣ ଆଲୋଚନା କରୁଥିଲେ ସେମିତି, ଏବଂ ଯେମିତି ଦେଖିବା ପୃଥ୍ୱୀରାଜଙ୍କ କଥା ଯଦି ଦେଖିବା, ବିଜେପି ପକ୍ଷରୁ ଗୋଟେ ବଡ଼ ଯେ ଭାଇଙ୍କ କ୍ୟାରିୟରକୁ କାଳେ ଆଞ୍ଚ ଆସିବ କି।
ଦେଖନ୍ତୁ, ମୁଁ ପ୍ରଥମେ ପ୍ରତାପ ଦେବଙ୍କ ପ୍ରତିକ୍ରିୟା ଉପରେ କହିବି।
ହଁ,
ପ୍ରତାପ ଦେବ ଯେଉଁ କଥା କହିଛନ୍ତି, ସେଥିରେ ଜଷ୍ଟିଫିକେସନ୍ ରହିଛି ବୋଲି ନିଶ୍ଚିତ ଭାବରେ ମୁଁ କହିବି। ଏବଂ ଓଡ଼ିଶାବାସୀ ଆହୁରି ଖୁସି ହେଇଥାନ୍ତେ ଯଦି ବିଜୁବାବୁଙ୍କୁ ଭାରତରତ୍ନ ମିଳିଥାନ୍ତା।
ନିହାତି ନିହାତି।
ଏଇଟା ହେଉଛି ଓଡ଼ିଶାର ଗୋଟେ ସ୍ୱାଭିମାନର ପ୍ରସଙ୍ଗ ଏବଂ ଓଡ଼ିଶାବାସୀଙ୍କର ଦୀର୍ଘଦିନର ଦାବି ଯେ ବିଜୁବାବୁଙ୍କୁ କିଭଳି ଭାରତରତ୍ନ ମିଳିବ।
ଏକ୍ଜାକ୍ଟଲି ଏକ୍ଜାକ୍ଟଲି। ହୁଁ ହୁଁ
ଗୀତା ମେହେଟ୍ଟାଙ୍କୁ ମିଳିଛି, ସେଥିରେ ସମଗ୍ର ଓଡ଼ିଶା ନିଶ୍ଚିତ ଭାବରେ ଖୁସି, ଉତ୍ଫୁଲ୍ଲିତ ଏବଂ ଜଣେ ଯୋଗ୍ୟ ଲେଖିକା ଭାବରେ ତାଙ୍କୁ ଏ ପୁରସ୍କାର ମିଳିଛି।
ହୁଁ
ବିବାଦ ଆସୁଛି, ଡିସ୍ପ୍ୟୁଟ୍ ଆସୁଛି ବା ଚର୍ଚ୍ଚା ଆସୁଛି କେବଳ ସମୟକୁ ନେଇକି, ଯେହେତୁ ଆଗକୁ ନିର୍ବାଚନ ରହିଛି।
ଏକ୍ଜାକ୍ଟଲି।
ଏବଂ ସେମିତି ଦେଖିବାକୁ ଗଲେ ସମୁଦାୟ ସିଲେକ୍ସନକୁ ଯଦି ଆମେ ବିବାଦ ଭିତରକୁ ଟାଣି ନେବା ଏବଂ ନିର୍ବାଚନ ଓରିଏଣ୍ଟେଡ୍ ବୋଲି କହିବା, ମୁଁ ଭାବୁଛି ସେଇଟା ମଧ୍ୟ ଉଚିତ ହେବ ନାହିଁ।
ହୁଁ ହୁଁ ହୁଁ
ଏବଂ ଏଠି ପୁରସ୍କାର ଯେତେବେଳେ ଜାତୀୟ ଗଣମାଧ୍ୟମରେ ମଧ୍ୟ ଏ ବାବଦରେ ଚର୍ଚ୍ଚା ଚାଲିଛି ଯେ ପ୍ରଣବ ମୁଖାର୍ଜୀଙ୍କୁ କିଭଳି ଭାବରେ ସିଲେକ୍ସନ୍ କରାଗଲା, ଅନ୍ୟାନ୍ୟ କ୍ୟାରେକ୍ଟରକୁ ନେଇକି ମଧ୍ୟ ଚାଲିଛି ଚର୍ଚ୍ଚା।
ହୁଁ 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 ହୁଁ
କିନ୍ତୁ କଥା ହେଉଛି, ଯଦି ବ୍ରୋଡ୍ ସେନ୍ସରେ ଦେଖାଯାଏ, ଏଭଳି ଚର୍ଚ୍ଚା ମଧ୍ୟ ହେବା ଉଚିତ ନୁହେଁ।
ହୁଁ ହୁଁ କାରଣ ସର୍ବୋଚ୍ଚ ସମ୍ମାନ ଭାରତ ରତ୍ନ କୁହନ୍ତୁ ବା ପଦ୍ମ ସମ୍ମାନ।
ସର୍ବୋଚ୍ଚ ସମ୍ମାନକୁ ନେଇକି ଏଇଟା ରାଷ୍ଟ୍ରପତିଙ୍କ ପଦମର୍ଯ୍ୟାଦା ପ୍ରତି ମଧ୍ୟ ଗୋଟେ ସିଧାସଳଖ ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, କାରଣ ଏ ସବୁଥିରେ ମୋହର ଲାଗେ ରାଷ୍ଟ୍ରପତିଙ୍କର।
ହୁଁ ହୁଁ
ରାଷ୍ଟ୍ରପତି ହେଉଛନ୍ତି ଦେଶର ସର୍ବୋଚ୍ଚ ସର୍ବମାନ୍ୟ ନେତା ଏବଂ ଯଦିଓ ସିଲେକ୍ସନ୍ ପ୍ରକ୍ରିୟା କିଭଳି ହୁଏ ସମସ୍ତେ ଜାଣିଛନ୍ତି, କିଭଳି ଭାବରେ ସୁପାରିଶ କରାଯାଏ, କେଉଁ ବାଟ ଦେଇ ଯାଏ, ସେ ସବୁ କଥା ସମସ୍ତଙ୍କୁ ଜଣା।
ହୁଁ ହୁଁ
କିନ୍ତୁ ଅଲ୍ଟିମେଟଲି ରାଷ୍ଟ୍ରପତିଙ୍କର ଯେତେବେଳେ ମୋହର ଲାଗେ, ତେଣୁ ଆମେ ସିଧାସଳଖ ଇଏ ଗୋଟେ ଭାରତର ମହାମହିମ ରାଷ୍ଟ୍ରପତିଙ୍କ ପ୍ରତି ଇଏ ମଧ୍ୟ ଗୋଟେ ଅପମାନ ବୋଲି କୁହାଯିବ ନିଶ୍ଚିତ ଭାବରେ, ଆମେ ଯଦି ଏ ପ୍ରକ୍ରିୟାକୁ ନେଇ ସନ୍ଦେହ କରିବା କିମ୍ବା ଏ ପୁରସ୍କାରକୁ ରିଫ୍ୟୁଜ୍ କରିବା।
ହଁ, କିନ୍ତୁ ଶ୍ରୀଯୁକ୍ତ ମହାନ୍ତି, ଯେତେ ଆମେ ନ ଚାହିଁଲେ ବି ଯେଉଁ ସମୟକୁ ନେଇକି ବାରମ୍ବାର ଆପଣ ବି କହୁଛନ୍ତି, ସେ ସମୟ ଏବଂ ଗୀତା ମେହତାଙ୍କର ଯେଉଁ ପ୍ରକାର ରହିଛି ଏବଂ ଯେଉଁ କଥା ସେ ଟିକେ ପ୍ରକାରାନ୍ତରେ କହିବାକୁ ଚେଷ୍ଟା କରିଛନ୍ତି, ତାକୁ ନେଇକି ନିଶ୍ଚିତ ଭାବରେ ରାଜନୈତିକ ଚର୍ଚ୍ଚା ହେବ, କାରଣ ବର୍ତ୍ତମାନ ନିର୍ବାଚନ ସମୟ। ପ୍ରଥମ କଥା।
ଦେଖ, ଏଇଟିକି ମୋର ଗୋଟେ କଥା କହୁଛି, ଯଦି ଏ ଚୟନ ପ୍ରକ୍ରିୟାରେ ରାଜନୈତିକ ବ୍ୟକ୍ତିମାନଙ୍କର କୌଣସି ମାନେ ସମ୍ପୃକ୍ତି ନଥାନ୍ତା ବା ରାଜନୈତିକ ବ୍ୟକ୍ତିମାନଙ୍କର କୌଣସି ସେ ନଥାନ୍ତା, ତାହେଲେ ଏ ପ୍ରକ୍ରିୟାକୁ ନେଇକି କୌଣସି ରାଜନୈତିକ ବିବାଦ ପ୍ରସଙ୍ଗ ଆସିନଥାନ୍ତା ବା କଥା ଆସିନ।
ଆସିନଥାନ୍ତା।
ଏଥିରେ ଯେଉଁମାନେ ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ବିଭିନ୍ନ ଯେଉଁମାନେ ସର୍ବୋଚ୍ଚ ପଦାଧିକାରୀରେ ଅଛନ୍ତି, ଯେ ସେମାନଙ୍କର କୌଣସି ମାନେ ଇନଭଲଭମେଣ୍ଟ ନାହିଁ ଆମେ କହିପାରିବା ନାହିଁ ଯେ ପ୍ରଧାନମନ୍ତ୍ରୀ ଜଣକୁ ଚାହିଁବେ ନାହିଁ ବା ଗୋଟିଏ ଶାସନ ବ୍ୟବସ୍ଥାରେ ଥିବା ଦଳର ସର୍ବୋଚ୍ଚ ନେତା ଜଣକୁ ଚାହିଁବେନି ସେ ପୁରସ୍କାର ପାଇଯିବେ, ସେଭଳି କିଛି ସ୍କୋପ୍ କେବେ ନାହିଁ।
ହୁଁ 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 ହୁଁ
ଓଡ଼ିଶାରେ ମଧ୍ୟ ଦେଖନ୍ତୁ ଯେଉଁ ଆୱାର୍ଡ଼ ସିଲେକ୍ସନ୍ ହେଉଛି, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଗୋଟେ ରହିବ, କିନ୍ତୁ ତା ଅର୍ଥ ନୁହେଁ ଯେ କୌଣସି ଅଯୋଗ୍ୟ ବ୍ୟକ୍ତିଙ୍କୁ ଦିଆହେଇଯାଉଛି।
ହୁଁ ହୁଁ ନାଇଁ, ସେଇ କଥାକୁ ଆସିବା। ଯଦି ଆମେ ଦେଖିବା, ଆପଣ ବିଜୁ ପଟ୍ଟନାୟକ କଥା କହୁଥିଲେ, ବାରମ୍ବାର ଦାବି ହେଇଥିଲା ଯେ ଭାରତ ରତ୍ନ ଦିଆଯାଉ ବିଜୁ ବାବୁଙ୍କୁ। ଏଇଟା କୋଉଠି ନା କୋଉଠି ଗୋଟେ କୋଣ ଠେସା ହେଇକି ରହିଛି, ପ୍ରସଙ୍ଗ ଆସୁନି ସାମ୍ନାକୁ। ଏବଂ ଯଦି ଗୀତା ମେହତାଙ୍କ ପ୍ରୋଫାଇଲକୁ ଦେଖିବା, ଆପଣ କହିଲେ 70 ଦଶକରୁ ସେ ଏତେ ନାଁକରା ଲେଖିକା, ତାଙ୍କର ଏତେ ଲୋକପ୍ରିୟତା ଅଛି ଏବଂ ଜଣେ ପ୍ରବାସୀ ଭାରତୀୟ ଭାବେ ଜବାବ ଦେବାର ଥିଲା, ଯଦି 18 ମସିହାରେ ଦିଆଯାଇଥାନ୍ତା, 17 ମସିହାରେ ଦିଆଯାଇଥାନ୍ତା, ଏ ପ୍ରସଙ୍ଗ ବିଲକୁଲ ଆସି ହିଁ ନଥାନ୍ତା।
ଦେଖନ୍ତୁ, ସେଇ ଠିକ୍ କଥା, ଆପଣ ବଢ଼ିଆ କୋଶ୍ଚିନ୍ ପଚାରିଛନ୍ତି। ଯଦି ଏଇ ବର୍ତ୍ତମାନ ଏଇ ସରକାର 4.5 ବର୍ଷ ରହିଲେଣି କ୍ଷମତାରେ ଏବଂ ଏଇ ସୁଯୋଗ ଥିଲା ଆଗରୁ ଗୀତା ମେହେଟାଙ୍କୁ ବହୁତ ଆଗରୁ ଏଭଳି ପୁରସ୍କାର ମିଳିବାର ଆବଶ୍ୟକତା ଥିଲା ଏବଂ ଯେଉଁ କ୍ରାଇଟେରିଆରେ କ୍ୟାଟେଗୋରୀରେ ଦିଆଯାଇଛି ସେଇ କ୍ୟାଟେଗୋରୀରେ ସେ ମଧ୍ୟ ନମ୍ବର 1 ଦେଖିବାକୁ ଗଲେ, ଯଦି ଯେଉଁ ବିଦେଶୀ, ହଁ, ଯେଉଁ ବିଦେଶରେ ରହୁଥିବା ପ୍ରବାସୀ ଭାରତୀୟ ଭାବରେ ଯେଉଁ ପୁରସ୍କାରଟି ତାଙ୍କୁ ଦିଆଯାଇଛି ସେଥିରେ ପାଇବାର ସମ୍ପୂର୍ଣ୍ଣ ହକଦାର ହେଉଛନ୍ତି ଗୀତା ମେହେଟା।
ହୁଁ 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 ଅନ୍ୟ 10 ଜଣଙ୍କୁ ବି ଦିଆହେଇଛି, କିନ୍ତୁ ଭାରତୀୟ ନିହାତି
ତାଙ୍କର ଯୋଗ୍ୟତା, ତାଙ୍କର ସୃଜନଶୀଳତା ଏବଂ ତାଙ୍କର ଅନ୍ୟାନ୍ୟ ଗୁଣ ଗାରିମାକୁ ନେଇକି କୌଣସି ପ୍ରଶ୍ନ ଉଠାଯାଇ ନପାରେ।
ଜ୍ଞାନ।
ସମ୍ପୂର୍ଣ୍ଣ ରୂପେ ସେ ହକଦାର ଏ ପୁରସ୍କାର ପାଇବା ପାଇଁ। ତେଣୁ ପ୍ରଶ୍ନ ଉଠୁଛି ଯେ ଏଭଳି ଜଣେ ଲେଖିକାଙ୍କୁ ଯେଉଁ ଦିଆଗଲା, ଭାରତୀୟ ବଂଶୋଦ୍ଭବ ଲେଖିକା, ଭାରତର, ସେ ବର୍ତ୍ତମାନ ବିଦେଶରେ ଅଛନ୍ତି, ଯେ ପୁରସ୍କାରର ଯେଉଁ ଚୟନ, ଯେଉଁ କଥା ଗୀତା ମେହେଟା ନିଜେ ତାଙ୍କର ପ୍ରେସ୍ ନୋଟ୍ରେ ଉଲ୍ଲେଖ କରିଛନ୍ତି ଯେ ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ବର୍ତ୍ତମାନ ବିଭିନ୍ନ ରାଜନୈତିକ ସମୀକରଣ ବର୍ତ୍ତମାନ ଭାରତବର୍ଷରେ ଦେଖାଦେଇଛି, ସେହି ସମୟରେ ବିଜେଡ଼ି ବିଜେପି ଭିତରେ ଯେଉଁ ସମ୍ପର୍କ ବର୍ତ୍ତମାନ ଯେଭଳି ଭାବରେ କଂଗ୍ରେସ ଆରୋପ କରୁଛି, କାଲି ରାହୁଲ ଗାନ୍ଧୀ ଆସିଥିଲେ ଓଡ଼ିଶାକୁ, ସିଧାସଳଖ ଆରୋପ କରିଥିଲେ ଯେ ନବୀନ ପଟ୍ଟନାୟକ ଏବଂ ନରେନ୍ଦ୍ର ମୋଦିଙ୍କ ଭିତରେ ସମ୍ପର୍କ ଅଛି।
ହୁଁ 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 ଟାସିଟ୍ କନେକ୍ସନ ଅଛି।
ତେଣୁ ଏଇ ଯେଉଁ କଥାକୁ ଆହୁରି ଏଷ୍ଟାବ୍ଲିଶ ବର୍ତ୍ତମାନ କରିଦେଉଛି, ଏ କଥାଟିକୁ କଂଗ୍ରେସ ଲୋକମାନଙ୍କୁ ଆହୁରି ସୁହାଇଛି ଏ ପୁରସ୍କାର।
ମୁଁ ଟିକେ ଆଉ ଟିକେ ଗୋଟେ ଦିଗକୁ ନେବାକୁ ଚାହିଁବି। ଚର୍ଚ୍ଚା ଗୋଟେ ଜାତୀୟ ଗଣମାଧ୍ୟମରେ ଏଇଟା ବି ହେଉଛି ଯେ ପ୍ରକୃତରେ ଗୀତା ମେହତାଙ୍କ ହଜବେଣ୍ଡ ବା ସ୍ୱାମୀ ହେଉଛନ୍ତି ସନି ମେହତା, ଜଣେ ନାଁକରା ପବ୍ଲିସର, ଏବଂ ସେ ଏମିତି କିଛି ବହି ଯେଉଁଗୁଡ଼ା ତାଙ୍କର ପବ୍ଲିଶ ହେଇଛି ଏବଂ ଖୁବ୍ ଲୋକପ୍ରିୟତା, ବେଷ୍ଟ ସେଲର ସବୁ ହେଇଛନ୍ତି। ଟୋନି ବ୍ଲେୟର କୁହନ୍ତୁ, ବାରାକ ଓବାମାଙ୍କ ଉପରେ କୁହନ୍ତୁ, ଏମିତି ନାଁ କରା ଏବଂ ନୋବେଲ ଲରେଟ୍ସ ମାନଙ୍କର, ନୋବେଲ ପୁରସ୍କାର ପାଇଥିବା ବୁଦ୍ଧିଜୀବୀମାନଙ୍କର ମଧ୍ୟ ଅନେକ ବହି ଯେଉଁଟା ବହୁତ ଫେମସ୍ ହେଇଛି। ଏବଂ କୋଉଠି ନା କୋଉଠି ସନି ମେହତା ଏବଂ ଗୀତା ମେହତାଙ୍କୁ ଆପ୍ରୋଚ୍ ମଧ୍ୟ କରାଯାଇଥିଲା ପ୍ରଧାନମନ୍ତ୍ରୀଙ୍କ ଅଫିସ ତରଫରୁ, ପ୍ରଧାନମନ୍ତ୍ରୀଙ୍କର ଉପରେ ଗୋଟେ ବହି ଲେଖାଯିବା ପାଇଁ, ଏବଂ କୋଉଠି ନା କୋଉଠି ସେମାନେ ବୋଧହୁଏ ମନା କରିଦେଇଛନ୍ତି, ଯେହେତୁ ଚେୟାରରେ ଅଛନ୍ତି, ପ୍ରଧାନମନ୍ତ୍ରୀ ହିସାବରେ କାମ ବର୍ତ୍ତମାନ ଅଛନ୍ତି ଶାସନ କ୍ଷମତାରେ, ସେମିତି କାହାର ସେ ଲେଖି ନାହାନ୍ତି। ଏବଂ ସେଇଟା ବି ଗୋଟେ ଇକ୍ୱେସନ୍ ବା ସମୀକରଣ କୋଉଠି ନା କୋଉଠି ସୃଷ୍ଟି କରୁଛି। ଏବଂ ମିଟିଂଟା ଯୋଉଟା 20 ମିନିଟ୍ ହେବା କଥା, 90 ମିନିଟ୍ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସେମାନଙ୍କ ସାଙ୍ଗରେ କରିଛନ୍ତି। କୋଉଠି ନା କୋଉଠି ସବୁ କିଛି ରାଜନୀତି ଆଡ଼କୁ ନ ଚାହିଁଲେ ବି ଆଙ୍ଗୁଠି ଦେଖାଉଛି।
ଦେଖନ୍ତୁ, ନିଶ୍ଚିତ ଏଇ ଦିଗ ଗୁଡ଼ିକୁ ଆମେ ଅଣଦେଖା କରିପାରିବା ନାହିଁ ଏବଂ ସେଇ ଯେଉଁ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ତାଙ୍କର, ବର୍ତ୍ତମାନ ଏଇ ଯେଉଁ ଆୱାର୍ଡ଼ ଘୋଷଣା, ଆୱାର୍ଡ଼ ପ୍ରତ୍ୟାଖ୍ୟାନ, ଏସବୁ ଭିତରେ ନିଶ୍ଚିତ ଭାବରେ ରାଜନୈତିକ ସମୀକରଣ ପରସ୍ପର ରିଲେଟେଡ୍ ବୋଲି ଆମେ କହିବା ନିଶ୍ଚିତ ଭାବରେ।
ରାଜନୈତିକ ସମୀକରଣ ବର୍ତ୍ତମାନ ଯାହା ଚାଲିଛି।
ଆପଣ ଦେଖନ୍ତୁ, ଜଣେ ଓଡ଼ିଶାର ଜଣେ ଚା ବିକ୍ରେତା କଟକର ପ୍ରକାଶ ରାଓଙ୍କୁ ମିଳିଲା, ଏଥିରେ ସମଗ୍ର ଓଡ଼ିଶାବାସୀ ଖୁସି ଏବଂ ଦୈତାରୀ ନାୟକ ପାଇଁ ସମଗ୍ର ଓଡ଼ିଶା ଖୁସି, କମଳା ଏ ସମସ୍ତେ ଡିଜର୍ଭିଂ।
ପ୍ରକାଶ ରାଓ, ଦୈତାରୀ ନାୟକଙ୍କୁ ମିଳିଲା, କମଳା ମ୍ୟାଡାମଙ୍କୁ ମିଳିଲା।
ଏ ଓଡ଼ିଶାରୁ ବଛା ବଛା ଲୋକଙ୍କୁ ଦିଆଯାଇଛି, କାହାକୁ ନେଇକି ଡିସ୍ପ୍ୟୁଟ୍ ନାହିଁ, ସମଗ୍ର ଓଡ଼ିଶାବାସୀ ଖୁସି ଯେ ଏଭଳି ଲୋକଙ୍କୁ ଦିଆଗଲା। ଏବଂ ଗଣତନ୍ତ୍ର ଦେଖନ୍ତୁ, ରାଷ୍ଟ୍ରପତି କେବେ ଓଡ଼ିଶାରୁ କାହାକୁ ମନୋନୀତ କରିନଥିଲେ, ସିଧାସଳଖ ଓଡ଼ିଶାରୁ ଯେଭଳି ଦୁଇ ଜଣଙ୍କୁ ମନୋନୀତ କରାଗଲା, ଗତଥର ମନୋନୀତ କରାଯାଇଥିଲା। ତେଣୁ ଏଥିରେ ମଧ୍ୟ ଓଡ଼ିଶାବାସୀ ଖୁସି ଯେ ପ୍ରଥମ ଥର ପାଇଁ ଓଡ଼ିଶାର କୋଟା ପଡ଼ିଲା, ରାଷ୍ଟ୍ରପତି ମନୋନୀତ କଲେ। ତେଣୁ ଏଇ ଯେଉଁ କଥାଟି ହେଇଛି, ଅନ୍ୟ ଯେଉଁମାନଙ୍କୁ ଦିଆଯାଇଛି ସେଥିରେ ସମଗ୍ର ଓଡ଼ିଶା ଗର୍ବିତ, ଖୁସି। କିନ୍ତୁ ଗୀତା ମେହେଟାଙ୍କୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଆରମ୍ଭ ହେଇଛି, ତାର ପଛରେ ଯେ ରାଜନୀତି ନାହିଁ ଆମେ କହିପାରିବା ନାହିଁ।
ନାହିଁ,
କାରଣ ଯେଉଁ ସମୟ କଥା ଗୀତା ମେହେଟା ଉଲ୍ଲେଖ କରିଛନ୍ତି, ସେ ସମୟ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆପଣ ଦେଖିବେ ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସୁଛନ୍ତି, ପୂର୍ବରୁ ସିଏ ଯେତେବେଳେ ବିଜେଡ଼ିକୁ ଆକ୍ରମଣ କରୁଥିଲେ, ତାଙ୍କ ଶାଣିତ ସ୍ୱରରେ ଆଟାକ୍ କରୁଥିଲେ, ନବୀନ ବାବୁଙ୍କୁ ମଧ୍ୟ ସମାଲୋଚନା କରୁଥିଲେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ଗତ ତିନିଥର ଓଡ଼ିଶା ଯେଉଁ ଆସିଛନ୍ତି, ଆସ୍ତେ ଆସ୍ତେ ତାଙ୍କ ଖୋର୍ଦ୍ଧା ମିଟିଂ ପରେ ପରେ ତାଙ୍କ ସ୍ୱର ଆସ୍ତେ ଆସ୍ତେ ନରମ ହେବାରେ ଆରମ୍ଭ କରିଛି ଏବଂ ତାକୁ ନେଇ ମଧ୍ୟ ଓଡ଼ିଶାର ଗଣମାଧ୍ୟମରେ ବହୁତ ଚର୍ଚ୍ଚା ହେଇଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଇଛି।
ନରମ ପଡ଼ିଗଲାଣି। ହୁଁ ହୁଁ ହୁଁ
ଏବଂ ଯେତେବେଳେ ମୋଦି ନରମ ହେଉଛନ୍ତି, ରାହୁଲ ଗାନ୍ଧୀ ପୁରା ଗରମ ହେଇକି ଆଟାକ୍ କରୁଛନ୍ତି, ଏ ସବୁକୁ ନେଇକି ଗୋଟେ ରାଜନୈତିକ ମାହୋଲ ବର୍ତ୍ତମାନ ଯେତେବେଳେ ସରଗରମ ରହିଛି, ସେହି ସମୟରେ ପଦ୍ମଶ୍ରୀ ସିଲେକ୍ସନ୍ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଆଲୋଚନା ପାଇଁ ସୁରାଗ ଯୋଗାଇଛି।
ଗରମ ହଉଛନ୍ତି। ଆଜ୍ଞା।
ଏବଂ ଏଇ ବାର୍ତ୍ତା ଯାଉଛି, ଏଇ ଜାତୀୟ ଗଣମାଧ୍ୟମରେ ଏଇ ଚର୍ଚ୍ଚା ହେଉଛି ଯେ ଯେତେବେଳେ ମୋଦି ନବୀନ ବାବୁଙ୍କୁ ନିଜ କରାୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି, ଇଏ ତା ଦେହରେ ଗୋଟିଏ ମାଧ୍ୟମ ହେଇପାରେ।
ହୁଁ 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 ନିଶ୍ଚିତ।
ଏଇ କଥାଟିକୁ ନେଇକି ବର୍ତ୍ତମାନ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି।
କେବଳ ଓଡ଼ିଶାରେ ଏ ନେଇକି ଚର୍ଚ୍ଚା ନୁହେଁ, ସାରା ଭାରତରେ।
ଏ କଥା ବେଙ୍ଗଲରେ ମଧ୍ୟ ଚର୍ଚ୍ଚା ଚାଲିଛି, ଏ କଥା ଆସାମରେ ମଧ୍ୟ ଚର୍ଚ୍ଚା ଚାଲିଛି।
ଆଜ୍ଞା, ଦିଲ୍ଲୀରେ ବି ଖୋଦ ସବୁ ନ୍ୟାସନାଲ ମିଡିଆରେ
ତେଣୁ ଯେହେତୁ ନିର୍ବାଚନ ବର୍ଷ, ଏଥିରେ ନିର୍ବାଚନ ରଙ୍ଗ ଲାଗିବ ଗଣମାଧ୍ୟମ।
ଏବଂ ଜାତୀୟ ମିଡିଆରେ ନବୀନ ପଟ୍ଟନାୟକଙ୍କର ଗୁରୁତ୍ୱ ମଧ୍ୟ ବଢ଼ିବାରେ ଲାଗିଛି, ଯେଉଁଭଳି ଭାବରେ ବର୍ତ୍ତମାନ ସାରା ଦେଶର ଯେତେ ଏବଂ ସବୁଠୁ ବଡ଼ ସେଇ ପ୍ରଶ୍ନ ଅଛି, ପଦ୍ମଶ୍ରୀକୁ ନା କରିଦେଇନାହାନ୍ତି, ଅନେକ କିଛି ବିବାଦ ଚର୍ଚ୍ଚାକୁ ଖୋରାକ ଯୋଗେଇଛନ୍ତି କୁହାଯାଇପାରିବ ଗୀତା ମେହେଟ୍ଟା।
ଦେଖନ୍ତୁ ପୁରସ୍କାର,
ନିଶ୍ଚିତ ଭାବରେ ଗୀତା ମେହେଟ୍ଟା ପଦ୍ମଶ୍ରୀକୁ ମନା କରିଦେଲା ପରେ ସେ ରାଷ୍ଟ୍ରପତିଙ୍କୁ ଯୋଉ ଚିଠି ଲେଖିଲେ, ତା ଦେହରେ 2019 ନିର୍ବାଚନ କଥା ଯୋଉ ଉଲ୍ଲେଖ କଲେ, ତାହା ନିଶ୍ଚିତ ଭାବରେ ସନ୍ଦେହ ସୃଷ୍ଟି କରିଛି। କିନ୍ତୁ ଗୋଟେ କଥା ହେଉଛି ଯେ ଯଦି ଆମେ ଦେଖିବା, ଗୀତା ମେହେଟ୍ଟା ଆଉ ସନି ମେହେଟ୍ଟାଙ୍କ ସହିତ ନରେନ୍ଦ୍ର ମୋଦି ଆମେରିକା ଗସ୍ତ ଥିଲାବେଳେ ସେ ତାଙ୍କୁ ତାଙ୍କ ଉପରେ ବହି ଲେଖିବା ପାଇଁ ହଉ ବା ସୌଜନ୍ୟମୂଳକ ସାକ୍ଷାତକାର ହଉ, ସେଥିପାଇଁ ଦୀର୍ଘ ସମୟ ଧରି ଆଲୋଚନା କରିଥିଲେ। ସନି ମେହେଟ୍ଟା ତାଙ୍କୁ ମନା କରିଦେଇଥିବା କଥା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଲା, ଯାହା ଗଣମାଧ୍ୟମରେ ଆସିଥିଲା।
ଆଜ୍ଞା,
ତେବେ ଯେତେବେଳେ ଆମେ ଆଉ 80 ଦିନ, 70-80 ଦିନ ପରେ ନିର୍ବାଚନକୁ ଯିବୁ, ଏ ସମୟରେ ଗୀତା ମେହେଟ୍ଟାଙ୍କୁ ପଦ୍ମଶ୍ରୀ ପୁରସ୍କାର ଦେବାର ଅର୍ଥ ହେଉଛି ଯେ ବିଜେଡିକୁ ଯେକୌଣସି ପ୍ରକାର ଟିକେ ପାଖକୁ ଟାଣିବା ପାଇଁ। ତେଣୁ ଗୀତା ମେହେଟ୍ଟା ମଧ୍ୟ ପଲିଟିକାଲ କାର୍ଡ ଖେଳିଛନ୍ତି ଏବଂ ନିଜେ ମନା କରିଦେଇଛନ୍ତି, ଯେହେତୁ ତାଙ୍କର ଭାଇ ନବୀନ ପଟ୍ଟନାୟକ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବିଜେଡିର ଫର୍ମୁଲା ହେଉଛି କଂଗ୍ରେସ ଆଉ ବିଜେପି ଠାରୁ ସମଦୂରତ୍ୱ।
ନିଶ୍ଚିତ। ଏବଂ ଶ୍ରୀଯୁକ୍ତ ଦାସ, କୁହାଯାଇପାରିବ ଏଇ ଯୋଉ ପ୍ରକାର ମାଷ୍ଟର ଷ୍ଟ୍ରୋକ୍ କୁହାଯାଇପାରିବ ରାଜନୀତିରେ କୁହାଯାଏ, ଏବଂ ଏଇଟା ବିଜେଡିର ଯୋଉ ଚିତ୍ର ବା ଗୀତା ମେହେଟ୍ଟାଙ୍କ ଚିତ୍ର ବା ଗୀତା ମେହେଟ୍ଟା ଯେହେତୁ ନବୀନ ପଟ୍ଟନାୟକଙ୍କ ଭଉଣୀ, ଏସବୁକୁ ନେଇକି ଗୋଟେ ଆହୁରି ସ୍ୱଚ୍ଛ କରିଦଉଛି ଚିତ୍ରକୁ ବା ଯଦି ଇମେଜକୁ କୁହାଯାଇପାରିବ, ବ୍ୟକ୍ତିତ୍ୱକୁ।
ହଁ, ନିଶ୍ଚିତ ଭାବରେ ଏ ଯେହେତୁ ବର୍ତ୍ତମାନର ଯୋଉ ପୁରସ୍କାର ଘୋଷଣା କରାଗଲା ପଦ୍ମ ପୁରସ୍କାର, ତା ଦେହରେ ଗୀତା ମେହେଟ୍ଟାଙ୍କର ନାଁ ଅଛି।
ଆଜ୍ଞା।
ତ ଗୀତା ମେହେଟ୍ଟା ନିଶ୍ଚିତ ଯୋଗ୍ୟ, ଯୋଉ କାହିଁକି ନା ସେ ଜଣେ ବଡ଼ ପ୍ରକାଶିକା ଏବଂ ସେ ଦୀର୍ଘ ଦିନ ଧରି ଆମେରିକାରେ ବହୁ ପୁସ୍ତକ ପ୍ରକାଶନ କରିଛନ୍ତି।
ହୁଁ
ଗୋଟେ ଭାରି ଫେମସ ପବ୍ଲିସିଂ ହାଉସର ହେଡ୍ ତାଙ୍କର ସ୍ୱାମୀ ସନି ମେହେଟ୍ଟା।
ଆଜ୍ଞା। ହୁଁ ନିହାତି।
ଯେହେତୁ ସେ ନବୀନ ପଟ୍ଟନାୟକଙ୍କର ଭଉଣୀ, ଏହି ସମୟରେ ତାଙ୍କୁ ପଦ୍ମଶ୍ରୀ ଦେବାର ଅର୍ଥ କୌଣସି ନା କୌଣସି ଜାଗାରେ ଲୋକମାନଙ୍କ ଭିତରେ ସନ୍ଦେହ ହବ ଯେ ବୋଧହୁଏ ଯେ ଏନଡିଏ ତାର ଆବଶ୍ୟକୀୟ ସିଟ୍ ନ ପାଇଲେ ବିଜେଡିର ସହାୟତା ନେଇପାରେ।
ହୁଁ ହଁ ଆଜ୍ଞା ଆଜ୍ଞା। ଏବଂ ଯେଉଁଭଳି ଭାବରେ ଯଦି କୁହାଯାଇପାରିବ, ନିଶ୍ଚିତ ଶ୍ରୀଯୁକ୍ତ ଦାସ ଆପଣ ମୋ ସହିତ ରୁହନ୍ତୁ ଏବଂ ପ୍ରସନ୍ନ ମହାନ୍ତି ମଧ୍ୟ ଅଛନ୍ତି। ଏବଂ ଶ୍ରୀଯୁକ୍ତ ମହାନ୍ତି, ଯେଉଁଭଳି ଢଙ୍ଗରେ ବର୍ତ୍ତମାନ ପୋଲ୍ ପରେ ପୋଲ୍ ଆସୁଛି ଏବଂ ଯେଉଁଭଳି ଭାବରେ ମାଇନସ୍ ହେଇ ହେଇ ଚାଲିଛି, ଯଦି କୁହାଯାଇପାରିବ ସ୍ଥିତି ଯେଉଁଭଳି ଅସମ୍ଭାଳ ହେଲାଣି ବିଜେପି ପାଇଁ ବା ଏନଡିଏ ପାଇଁ, ଏଇଟା ପରେ ବର୍ତ୍ତମାନ ବୋଧହୁଏ ନବୀନ ପଟ୍ଟନାୟକଙ୍କ ଛଡ଼ା ଆଉ କାହାକୁ ସାହା ବୋଲି ଭାବି ପାରୁନାହାନ୍ତି ମୋଦି, ଏବଂ ନିଶ୍ଚିତ ଭାବରେ ଏଇଥିପାଇଁ ହିଁ ରାଜନୀତିରେ ଟିକେ ଅଧିକ ଜୋର ଧରୁନି କି?
ଦେଖନ୍ତୁ, ଗୋଟିକ ପରେ ଗୋଟିଏ ଘଟଣା, ଯେଉଁ କଥା ଶ୍ରୀରାମବାବୁ କହୁଥିଲେ, ମୁଁ ମଧ୍ୟ ସେଥିରେ ସହମତ ଯେ ପ୍ରଥମେ ମୋଦି ଆସିଲେ ଏଠି ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ କିଛି କହିଲେ ନାହିଁ ଏବଂ ପରେ ବର୍ତ୍ତମାନ ଗୀତା ମେହେଟ୍ଟାଙ୍କୁ ପୁରସ୍କାର କଥା, ଏସବୁ ଭିତରେ ଗୋଟେ ଗୋଟେ କୋ ରିଲେସନ୍ ଥିଲା ଭଳିଆ ଲାଗୁଛି, ସଂଯୋଗ ଥିଲା ଭଳିଆ ଲାଗୁଛି।
ହୁଁ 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 ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଗୀତା ମେହେଟ୍ଟାଙ୍କ କଥା ଯଦି ଆମେ ଆଲୋଚନାକୁ ନେବା, ଗୀତା ମେହେଟ୍ଟା କେବଳ ଜଣେ ଲେଖିକା ନୁହନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଏବଂ ତାଙ୍କର ଜଣେ ପ୍ରମୁଖ ପରାମର୍ଶଦାତା।
ହୁଁ
ଅନେକ ସମୟରେ ସେ ଓଡ଼ିଶା ରାଜନୀତିକୁ ମଧ୍ୟ ବାହାରୁ ରହିକି ନିୟନ୍ତ୍ରଣ କରୁଛନ୍ତି ଏବଂ ନଜର ରଖିଛନ୍ତି।
ଏଇଟା ଗୋଟେ ବଡ଼। ହୁଁ
ଆମେରିକାରେ ଥାଇ ମଧ୍ୟ ସେ ଅନେକ ସମୟରେ ନବୀନ ବାବୁଙ୍କୁ ବିଭିନ୍ନ ବିଷୟରେ ପରାମର୍ଶ ଦିଅନ୍ତି, ଏକଥା ଅନେକ ଲୋକ ଜାଣିଛନ୍ତି।
ହୁଁ
ତେଣୁ ଅନେକ ସମୟରେ ଯେତେବେଳେ କ୍ରାଇସିସ୍ ହୁଏ, ସେ ଓଡ଼ିଶା ଆସିଛନ୍ତି, ଏଠି ବିଭିନ୍ନ ନେତାଙ୍କ ସହିତ ଆଲୋଚନା କରିଛନ୍ତି।
ହୁଁ ହୁଁ
ବିଜେଡ଼ିରେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ହେଇଛି, ସେ ତାର ସଲ୍ଭ କରିବା ପାଇଁ ମଧ୍ୟ ଉଦ୍ୟମ କରିଛନ୍ତି।
ହୁଁ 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 ହୁଁ
ଏବଂ ଅନେକ ନେତା ଓଡ଼ିଶାର ମଧ୍ୟ କିଛି ପ୍ରମୁଖ ନେତା ଗୀତା ମେହେଟ୍ଟାଙ୍କ ସହିତ ପ୍ରତ୍ୟକ୍ଷ ସମ୍ପର୍କରେ ଥାଆନ୍ତି ଏବଂ ବିଜୁ ପଟ୍ଟନାୟକ ଗୀତା ମେହେଟ୍ଟାଙ୍କୁ ବହୁତ ଭଲ ପାଉଥିଲେ।
ଆଜ୍ଞା। ହୁଁ
ଅନେକ ସମୟରେ ସେ ଓଡ଼ିଶାରେ ମୁଁ ଦେଖିଛି ବିଭିନ୍ନ ଭାଷଣ ପ୍ରସଙ୍ଗରେ ସବୁବେଳେ ଗୀତା ମେହେଟ୍ଟାଙ୍କର ଉଦାହରଣ ଦିଅନ୍ତି ଯେ ସେ କିଭଳି ଭଲ ଲେଖିକା, ଭଲ ଲେଖୁଛନ୍ତି, ତାର ଅନେକ ସମୟରେ ତାଙ୍କୁ ପ୍ରଶଂସା କରନ୍ତି ସେ ବିଜୁ ପଟ୍ଟନାୟକ ତାଙ୍କ ଭାଷଣରେ।
ହୁଁ ହୁଁ ହୁଁ
କିନ୍ତୁ ଗୀତା ମେହେଟ୍ଟା ଜଣେ ଲେଖିକା ହିସାବରେ ତାଙ୍କର ସିଲେକ୍ସନକୁ ଆମେ ସନ୍ଦେହ ଦୃଷ୍ଟିରେ ଦେଖିବା ଉଚିତ ନୁହେଁ, ସେ ସମ୍ପୂର୍ଣ୍ଣ ରୂପେ ଯୋଗ୍ୟ।
ହୁଁ
କିନ୍ତୁ ଯେଉଁ କଥା କୁହାଗଲା, ଯେଉଁ ସମୟ କଥା କୁହାଗଲା, ବର୍ତ୍ତମାନ ଯେଉଁ ପୁସ୍ତକ ଲେଖିବା କଥା କୁହାଯାଉଛି, ଏସବୁ ଭିତରେ କିଛି କିଛି ସଂଯୋଗ ତ ରହିଛି ନିଶ୍ଚିତ।
ହୁଁ ନିଶ୍ଚିତ।
ତେଣୁ ଏ ସମଗ୍ର ପ୍ରକରଣ ଏକ ସନ୍ଦେହ ଘେରକୁ ଟାଣି ଆଣିଛି ଏବଂ ଗୋଟେ ବୁମେରାଙ୍ଗ ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ ବିଜେପି ପାଇଁ।
ବିଜେପିକୁ କହୁଛନ୍ତି,
ଏବଂ ଦ୍ୱିତୀୟ କଥା, ଯଦି ଅନ୍ୟ ପାର୍ଟି ଆମେ ଦେଖିବା, ପୁରସ୍କାର ଫେରେଇ ଦେଇକି ବର୍ତ୍ତମାନ ନବୀନ ବାବୁ ଗୋଟେ ଅପର ହ୍ୟାଣ୍ଡକୁ ଚାଲି ଆସିଛନ୍ତି ଏବଂ ଏଥିରେ ତାଙ୍କର ପର୍ସନାଲିଟି, ତାଙ୍କର ଇମେଜ ଆହୁରି ବଢ଼ିଯାଇଛି ବୋଲି କୁହାଯାଇପାରେ।
ଅପର ହ୍ୟାଣ୍ଡରେ ଅଛନ୍ତି। ହଁ
କାରଣ ସିଧାସଳଖ ଯେଉଁ ମେସେଜଟି ଦେବାକୁ ସେ ଚାହୁଁଛନ୍ତି, ଯେଉଁ ମେସେଜ ଯେଉଁଥିରେ ସେ କେହି ତାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ ନ କରନ୍ତୁ, ଯେଉଁ ସମଦୂରତା କଥା କହିକି ସେ ବର୍ତ୍ତମାନ ଏପର୍ଯ୍ୟନ୍ତ ଆସିଛନ୍ତି ଏବଂ ଆଗକୁ ଏଇ ସମଦୂରତା ଗୋଟେ ବଡ଼ କାର୍ଡ଼ ଭାବରେ ଖେଳିପାରିବେ ନିଶ୍ଚିତ ଭାବରେ।
ହଁ ହଁ ଏଇଟା ବି ଆହୁରି ପ୍ରୁଭ୍ ହେଇଯାଉଛି। ହୁଁ
ଦେଖନ୍ତୁ, ଆଗକୁ ଗୋଟେ କ୍ଲିଅର ପ୍ରେଡିକ୍ସନ୍ ବର୍ତ୍ତମାନ ଆସିଗଲାଣି।
ହୁଁ
ଜାତୀୟ ଗଣମାଧ୍ୟମରେ ଯେଉଁ ଆକଳନ ବର୍ତ୍ତମାନ କରାଯାଉଛି ଯେ ହୁଏତ ଦେଶରେ ଗୋଟିଏ ହଙ୍ଗ ପାର୍ଲାମେଣ୍ଟ ହେଇପାରେ, ଏକ ଝୁଲା ପାର୍ଲାମେଣ୍ଟ ହେଇପାରେ।
ହୁଁ ହୁଁ ତ୍ରିଶଙ୍କୁ ପାର୍ଲାମେଣ୍ଟ।
ସେଇଭଳି ସମୟରେ ଯେଉଁ ତ୍ରିଶଙ୍କୁ ରାଜନୈତିକ ତ୍ରିଶଙ୍କୁ ଅବସ୍ଥା ଆସୁଛି, ସେଥିରେ ନବୀନ ପଟ୍ଟନାୟକ ହୁଅନ୍ତୁ ବା କେସିଆର୍ ହୁଅନ୍ତୁ, ଏଇଭଳି ଯେଉଁ ନେତାମାନେ ଯେଉଁମାନେ ଦୂରତା ପ୍ରମୁଖ ରାଜନୈତିକ ଦଳଠାରୁ ଦୂରତା ରକ୍ଷା କରୁଛନ୍ତି, କଂଗ୍ରେସ ଠାରୁ ବିଜେପି ଠାରୁ, ପ୍ରକୃତରେ ଦୂରତା କେତେ ଦୂର ଅଲଗା କଥା।
ହୁଁ ହୁଁ ନବୀନ ତାଙ୍କ କାର୍ଡ ହିଁ ଖୋଲି ନାହାନ୍ତି। ରଖିଦୁ। ହୁଁ ହୁଁ ଅଲଗା କଥା।
ନିଶ୍ଚିତ ଭାବରେ
କିନ୍ତୁ ନିଜ କାର୍ଡ ଖୋଲୁ ନାହାନ୍ତି, ପ୍ରକୃତରେ କ'ଣ ରହିବ?
ଏ ସମଦୂରତା, ମୁଁ କହିଥିଲି, ସବୁବେଳେ କହିଆସିଛି, ଏ ସମଦୂରତା ଏକ ଛଳନାର ସମଦୂରତା।
ହୁଁ ହୁଁ ଆଜ୍ଞା,
କାରଣ ଅନେକ ସମୟରେ ଆମେ ଦେଖିଛୁ ନବୀନ ବାବୁଙ୍କର କଂଗ୍ରେସର ପ୍ରମୁଖ ନେତାମାନଙ୍କ ସହିତ ଭଲ ସମ୍ପର୍କ, ବିଜେପିର ପ୍ରମୁଖ ନେତାମାନଙ୍କ ସହିତ ଭଲ ସମ୍ପର୍କ। ତେଣୁ ଇଏ ଏକ ରାଜନୈତିକ ଚାଲ ହେଇପାରେ, ସ୍ଲୋଗାନ ହେଇପାରେ, ଯାହା ହଉ ସେ କଥାଟିକୁ ନବୀନ ବାବୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଇ କାର୍ଡ଼ଟାକୁ ସେ ଷ୍ଟକ୍ ରଖୁଛନ୍ତି ନେକ୍ସଟ ଇଲେକ୍ସନର ରେଜଲ୍ଟ ବାହାରିଲା ପରେ ପର୍ଯ୍ୟନ୍ତ।
ଚାଲ ହେଇପାରେ।
କାରଣ ସେ ସମୟଟା ହେଉଛି ସବୁଠୁ ଭାରତବର୍ଷର ରାଜନୀତି ପାଇଁ ସବୁଠୁ କଠିନ ସମୟ ବର୍ତ୍ତମାନ ଆସୁଛି ଯେ ସେହି ସମୟରେ ବିଭିନ୍ନ ରାଜନୈତିକ ଦଳମାନଙ୍କର ଭୂମିକା କ'ଣ ରହିବ।
ହୁଁ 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 ହୁଁ
ନବୀନ ବାବୁ, କେସିଆରଙ୍କ ଭଳି ଯେଉଁ ଦଳଗୁଡ଼ିକ, ଯେଉଁ ଆଞ୍ଚଳିକ ଦଳର ନେତାମାନେ ସମଦୂରତା ରକ୍ଷା କରିବା କଥା କହୁଛନ୍ତି, ଫେଡେରାଲ ଫ୍ରଣ୍ଟ କଥା କହୁଛନ୍ତି, ସେମାନେ ଆଗାମୀ ଦିନରେ କେଉଁ ଭୂମିକା ନିଭେଇବେ?
ହୁଁ ନିହାତି। ହୁଁ
ତେଣୁ ତା ଉପରେ ଯେତେବେଳେ ସବୁ ନଜର ରଖାହେଇଛି, ତେଣୁ ସମୁଦାୟ ଘଟଣା
ବିନା ବିଜେପି ବିନା କଂଗ୍ରେସ ନେଇକି ଆଞ୍ଚଳିକ ଦଳ ଗୁଡ଼ା ଆଗକୁ ବଢିବେ କି ନାହିଁ, ବହୁତ କିଛି ପ୍ରଶ୍ନ ଅଛି।
ହେଇପାରିବ କି ନାହିଁ। ତେଣୁ ଯେଉଁ ଦେଶରେ ସରକାର ଗଢ଼ିବା ପାଇଁ ଗୋଟିଏ ଜାତୀୟ ରାଜନୈତିକ ଦଳର ନିଶ୍ଚିତ ଆବଶ୍ୟକତା ପଡ଼ିବ।
ହଁ, ହୁଁ
ଗୋଟିଏ ଜାତୀୟ ରାଜନୈତିକ ଦଳକୁ ଛାଡ଼ି ଦେଇ କେନ୍ଦ୍ରରେ କେବେ ବି ସରକାର ଗଢ଼ି ହେବ ନାହିଁ।
ହେଇପାରିବନି। ହଁ,
ତେଣୁ ଏସବୁ ବିଭିନ୍ନ କମ୍ପଲସନ୍ ଆଗକୁ ରହିଛି ଏବଂ ଇଏ ଗୋଟିଏ ରାଜନୈତିକ ଜଟିଳତା ଭିତରକୁ ଯାଉଛି ଦେଶ।
ନିହାତି ନିହାତି। ନିଶ୍ଚିତ ଇଏ ଗୋଟେ ବଢ଼ିଆ ଆଙ୍ଗେଲ। ଆଉ ଟିକେ ଆଉ ଗୋଟେ ଆଙ୍ଗେଲକୁ ଯିବା, ଯୋଉଟା ବିଜେପି ପକ୍ଷରୁ କୁହାଯାଇଛି। ଶ୍ରୀଯୁକ୍ତ ଦାସ, ଗୋଟେ ବିଜେପି ପକ୍ଷରୁ ମଧ୍ୟ ବଡ଼ କଥା କୁହାଯାଇଛି ଯେ ରାଷ୍ଟ୍ରୀୟ ପୁରସ୍କାର ପଦ୍ମ ପୁରସ୍କାର ଗୋଟେ ବେସାମରିକ ସର୍ବୋଚ୍ଚ ପୁରସ୍କାର ବୋଲି କୁହାଯାଏ। ପଦ୍ମଶ୍ରୀ ନିଶ୍ଚିତ ଭାବରେ ପଦ୍ମ ପୁରସ୍କାରର ସବୁଠୁ ତଳେ ଅଛି, କିନ୍ତୁ ଏଇଟା ବି ଗୋଟେ ସର୍ବୋଚ୍ଚ ସମ୍ମାନ ଏବଂ ଏମିତି ଗୋଟେ ସମ୍ମାନକୁ ନା କହିବା ଅର୍ଥ ରାଷ୍ଟ୍ରପତିଙ୍କୁ ଆମେ ଅସମ୍ମାନ କଲେ, ରାଷ୍ଟ୍ରକୁ ଅସମ୍ମାନ କଲେ। ଆମେ ଗୀତା ମେହେଟ୍ଟା ଯୋଉ ପରିସ୍ଥିତିରେ ନା କହିଛନ୍ତି, ଏଇଟାକୁ ନେଇକି କୁହାଯାଇ ପାରିବ କି?
ନାଇଁ, ମୁଁ କହୁଛି ଯେ ଏଇଟା ହଉଛି ରାଷ୍ଟ୍ରର ସର୍ବୋଚ୍ଚ ପୁରସ୍କାର। ସର୍ବୋଚ୍ଚ ପୁରସ୍କାର ଯେତେବେଳେ ଆମେ କହୁଛୁ ଆମର ଭାରତ ରତ୍ନକୁ, ତାପରେ ଏଇଟା ଗୋଟେ ପୁରସ୍କାର ଯେ ଦେଶର ବିଭିନ୍ନ କଳା କ୍ଷେତ୍ରରେ, ପୁସ୍ତକ ବେସାମରିକ କ୍ଷେତ୍ରରେ ଯେଉଁମାନେ ବିଭିନ୍ନ କାର୍ଯ୍ୟରେ ସିଦ୍ଧି ଲାଭ କରିଛନ୍ତି, ଯେଉଁମାନଙ୍କର ସୁନାମ ଅଛି, ଖ୍ୟାତି ଅଛି, ସେମାନଙ୍କୁ ଏ ପୁରସ୍କାର ଦିଆଯାଏ।
ବେସାମରିକ ପୁରସ୍କାର? ହଁ ଆଜ୍ଞା।
ଏଠି ରାଷ୍ଟ୍ର ପୁରସ୍କାର ଦିଏ, ଗୋଟେ ନିର୍ଦ୍ଦିଷ୍ଟ କମିଟି ଅଛି, ୟାକୁ ନରେନ୍ଦ୍ର ମୋଦି ବା ବିଜେପି ସରକାର ଦଉନାହିଁ। ତେବେ ଗୋଟେ କଥା ହଉଛି, ଯେହେତୁ 2019 ନିର୍ବାଚନ ଅଳ୍ପ ଦିନ ରହିଲା, ଓଡ଼ିଶାରେ ନରେନ୍ଦ୍ର ମୋଦି ଏବଂ ବିଜେପି ଏବଂ ନବୀନ ପଟ୍ଟନାୟକଙ୍କ ଦଳ ବିଜେଡି ଦଳ ମୁହାଁମୁହିଁ ହେଉଛନ୍ତି ବହୁତ ଜାଗାରେ, ଏବଂ 2019 ନିର୍ବାଚନ ଦୃଷ୍ଟିରୁ ନବୀନ ବାବୁ ଯେତେବେଳେ କହୁଛନ୍ତି ଆମେ ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରଖିବୁ, ବୋଧହୁଏ ସେଇଥିପାଇଁ ଗୀତା ମେହେଟ୍ଟା ଏଇ ପଦକ୍ଷେପ ନେଇଛନ୍ତି।
ହୁଁ ଆଜ୍ଞା ଆଜ୍ଞା ଆଜ୍ଞା।
ଆଉ ଗୋଟେ କଥା ଦେଖ ଇତିଶ୍ରୀ, ନବୀନ ପଟ୍ଟନାୟକ ଏପର୍ଯ୍ୟନ୍ତ କିଛି ପଦ୍ମ ପୁରସ୍କାର ଉପରେ ମୁହଁ ଖୋଲି ନାହାନ୍ତି, କିଛି ଗୋଟିଏ ଶବ୍ଦ କହିନାହାନ୍ତି।
ହଁ, କିଛି କହିନାହାନ୍ତି ନା।
ନବୀନ ପଟ୍ଟନାୟକ ଅପରାହ୍ନରେ ରହିଛନ୍ତି।
କିନ୍ତୁ ବିଜେଡି ମୁଖପାତ୍ରଙ୍କ କହିବା କଥା ଏଟା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ଗୀତା ମେହେଟ୍ଟାଙ୍କର, ତେଣୁ ଏହାକୁ ଅଯଥା ରାଜନୀତିକୁ ନ ଟଣାଯାଉ।
କାରଣ ନାଇଁ, ଠିକ ଅଛି, ସେ ତ ତାଙ୍କର କହିବା କଥା, ବିଜେଡି ମୁଖପାତ୍ର ଆଉ କଣ କହିଥାନ୍ତେ?
ହୁଁ ଆଜ୍ଞା।
ବିଜେଡି ମୁଖପାତ୍ର ଏକ୍ଜାକ୍ଟଲି ଏହା କହିବେ ଏବଂ ଏହା ସମ୍ପୂର୍ଣ୍ଣ ବ୍ୟକ୍ତିଗତ ସତ୍ୟ ହେଲେ ମଧ୍ୟ ଏହା ରାଷ୍ଟ୍ରୀୟ ପୁରସ୍କାର, ରାଷ୍ଟ୍ରୀୟ ସମ୍ମାନ, ଏବଂ ଏହା ଦେହରେ ରାଜନୀତି ଯୋଉ ଗୀତା ମେହେଟ୍ଟା ଚିଠି ଲେଖିଲେ 2019 ନିର୍ବାଚନକୁ ଉଲ୍ଲେଖ କଲେ ରାଷ୍ଟ୍ରପତିଙ୍କ ଚିଠିରେ, ସେଇଠୁ କଣ୍ଟ୍ରୋଭର୍ସି ଆରମ୍ଭ ହେଲା।
ହୁଁ ହଁ ହଁ। ହୁଁ ହୁଁ ହୁଁ
ସେ କଥା ହଉଛି, ଯେହେତୁ ଏଠି ବିଜେଡି ଏବଂ ବିଜେପି ମୁହାଁମୁହିଁ ଅଛନ୍ତି, ନିଜର ପରସ୍ପର ପ୍ରତିଦ୍ୱନ୍ଦ୍ୱୀ, ବୋଧହୁଏ ସେଇଥିପାଇଁ ନବୀନ ବାବୁ ଯେହେତୁ ତାଙ୍କର ଭାଇ, ତାଙ୍କୁ ଅସୁବିଧାରେ ନ ପକେଇବା ପାଇଁ ଶ୍ରୀମତୀ ମେହେଟ୍ଟା ଏଇ ପ୍ରକାର ପଦକ୍ଷେପ ନେଇଛନ୍ତି।
ଆଜ୍ଞା, ନିଶ୍ଚିତ। ହୁଁ ହୁଁ ହଁ ହଁ। नहीं ଶ୍ରୀଯୁକ୍ତ ମହାନ୍ତି, ଆମେ କହିପାରିବା हाथी का खाने का दांत अलग, हाथी का दिखाने का दांत अलग, କୋଉଠି ନା କୋଉଠି ବିଜେଡି ପାଇଁ ଏଇଟା ପ୍ରଯୁଜ୍ୟ ହବ କି?
ନିଶ୍ଚିତ ଆପଣ ଦେଖନ୍ତୁ, ଏଇ ଯେଉଁ କଥାଟି ହେଉଛି ଆମେ ତାକୁ ତ ରାଜନୀତିରୁ ଆମେ ଅଲଗା କରିପାରିବା ନାହିଁ।
ହୁଁ
ଆପଣ ଦେଖିବେ, ଆ ପୂର୍ବରୁ ମଧ୍ୟ ଗୀତା ମେହେଟ୍ଟାଙ୍କ ନାଁ ଜୋରରେ ରାଜନୀତି, ସେ ପ୍ରତ୍ୟକ୍ଷ ରାଜନୀତି କରିବେ ଏଇଭଳି ଏକ ଚର୍ଚ୍ଚା ମଧ୍ୟ ଥିଲା।
ଆଜ୍ଞା। ହୁଁ
ଯେତେବେଳେ ବିଷ୍ଣୁ ଦାସଙ୍କୁ ରାଜ୍ୟସଭାରୁ ଫେରାଇ ଅଣାଗଲା, ସେହି ସମୟରେ ଗୋଟେ ଚର୍ଚ୍ଚା ଜୋର ଧରିଥିଲା ଯେ ଗୀତା ମେହେଟ୍ଟାଙ୍କୁ ପଠାଯିବ ରାଜ୍ୟସଭାକୁ ଏବଂ ତାକୁ ନେଇକି ରାଜ୍ୟରେ ଗୋଟେ ରାଜନୈତିକ ମାହୋଲ ପୁରା ସରଗରମ ଥିଲା।
ଯିବେ ବୋଲି। ହୁଁ
ତେଣୁ ବର୍ତ୍ତମାନ ଏଇ ଯେଉଁ ତାକୁ ଗୀତା ମେହେଟ୍ଟାଙ୍କର ଚିଠିକୁ ନେଇ ଯେଉଁ ଆଲୋଚନା ହେଉଛି, ଇଏ କେବଳ ଗୀତା ମେହେଟ୍ଟାଙ୍କ କ୍ଷେତ୍ରରେ ନୁହେଁ, ସମୁଦାୟ ଚୟନ ପ୍ରକ୍ରିୟାକୁ ନେଇ ଗୋଟେ ସନ୍ଦେହ ଭିତରକୁ ବର୍ତ୍ତମାନ ଠେଲିଦେଲା।
ଟାଣି ହେଇଗଲାଣି
ଏବଂ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ କାହିଁକି ସିଲେକ୍ସନ୍ କରାଯାଇଛି ତାକୁ ନେଇକି ଯେମିତି ପଶ୍ଚିମବଙ୍ଗ କନେକ୍ସନ୍ କୁହାଯାଉଛି, ଯେମିତି ଆସାମ କନେକ୍ସନ୍ କୁହାଯାଉଛି।
ଯେତେବେଳେ ଏକ୍ଜାକ୍ଟଲି ନାନାଜୀ ଦେଶମୁଖ ହୁଅନ୍ତୁ ବା ପ୍ରଣବ ମୁଖାର୍ଜୀଙ୍କୁ ହେଇକି ବହୁତ ପ୍ରଶ୍ନ ଆସିଗଲାଣି।
ହଁ, ନିଶ୍ଚିତ ଭାବରେ। ତେଣୁ ଯେହେତୁ ଏଇଟା ଇଲେକ୍ସନ୍ ଇୟର୍, ସେଥିରେ ଇଲେକ୍ସନ୍ କଥାଟାକୁ ଯୋଡ଼ି ଦିଆଯାଉଛି। ତେଣୁ ମୁଁ କହିବି ଯେ ଯଦି କେବଳ ସବୁ କଥାରେ ଆମେ ରାଜନୀତିର ରଙ୍ଗ ଦେଖିବାଟା ମଧ୍ୟ ଠିକ୍ ହେବ ନାହିଁ।
ଠିକ୍ ନୁହେଁ।
କିନ୍ତୁ ଯେହେତୁ ରାଷ୍ଟ୍ରପତିଙ୍କ ଦ୍ୱାରା ଏ ପୁରସ୍କାର କରାଯାଉଛି, ରାଷ୍ଟ୍ରପତି ସର୍ବୋଚ୍ଚ ତାଙ୍କ ମୋହର ଲାଗିକି ପୁରସ୍କାର ଚୟନ କରାଯାଉଛି।
ହୁଁ ହୁଁ
ଯେମିତି ଅତୀତରେ ଆପଣ ଦେଖିବେ ଗୋଟେ ପୁରସ୍କାର ଫେରାଇବାର ଗୋଟେ ପ୍ରକ୍ରିୟା ଦେଶରେ ଚାଲିଥିଲା।
ପ୍ରକ୍ରିୟା ଚାଲିଥିଲା।
ମୁଁ ତ ଭାବୁଛି ଇଏ ଗୋଟେ ତାର ଗୋଟେ ପୁନରାବୃତ୍ତି ବର୍ତ୍ତମାନ ହେଲାଣି।
ହୁଁ
ଇଏ ନିଶ୍ଚିତ ଭାବରେ ଯଦିଓ ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ ସମ୍ପର୍କରେ ଆମେ କୌଣସି କମେଣ୍ଟ ଦେଇପାରିବା ନାହିଁ, କିଏ ପୁରସ୍କାର ଗ୍ରହଣ କରିବ, କିଏ ପୁରସ୍କାର ଗ୍ରହଣ କରିବ ନାହିଁ।
ହୁଁ କିନ୍ତୁ ଆପଣଙ୍କୁ ଲାଗୁଛି ଏଇଠି ଫୁଲ ଷ୍ଟପ୍ ପଡ଼ିଯିବ ନା ଏଇ ଚର୍ଚ୍ଚା ଆଗକୁ ଆହୁରି ଲାଗିବ? କାରଣ ଜାତୀୟ ଗଣମାଧ୍ୟମ ବି ଏଇଟାକୁ ଆଜି ଦିନ ତମାମ ରଖିଛନ୍ତି ହେଡଲାଇନ୍ସରେ।
ମୁଁ ତ ଭାବୁଛି ଜାତୀୟ ଗଣମାଧ୍ୟମରୁ ଆମେ ଆଞ୍ଚଳିକକୁ ଆସିଲେ, ଆଞ୍ଚଳିକ ଗଣମାଧ୍ୟମ ନୁହେଁ, ପ୍ରଥମେ ଏଇ କଥାଟି ଜାତୀୟ ଗଣମାଧ୍ୟମରୁ ଆମେ ଦେଖିଲେ ଯେ ୟାକୁ ନେଇକି ଚର୍ଚ୍ଚା ଆରମ୍ଭ ହେଲା, ପ୍ରଣବ ମୁଖାର୍ଜୀଙ୍କୁ ନେଇ ଚର୍ଚ୍ଚା, ବିଭିନ୍ନ ଆସାମ କନେକ୍ସନକୁ ନେଇ ଚର୍ଚ୍ଚା ଆରମ୍ଭ ହେଲା ଏବଂ ତାପରେ ଆସିଲେ ଗୀତା ମେହେଟ୍ଟାଙ୍କ କଥା।
ଆଜ୍ଞା। ହୁଁ ହୁଁ ଆଜ୍ଞା।
ଗୀତା ମେହେଟ୍ଟା ଯେତେବେଳେ ଚିଠି ଲେଖିଲେ ଏବଂ ତାଙ୍କ ଚିଠିକୁ ନେଇକି ବର୍ତ୍ତମାନ ଜୋରରେ ଚର୍ଚ୍ଚା ଚାଲିଛି। ମୁଁ ଦେଖୁଥିଲି ଅଧିକାଂଶ ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ଗୀତା ମେହେଟ୍ଟା ଚର୍ଚ୍ଚାର ବିଷୟ ହେଇଛନ୍ତି।
ହୁଁ
ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ପଟେ ବିଜେଡ଼ି ପାଇଁ ମଧ୍ୟ ଗୋଟେ ପଲିଟିକାଲ ମାଇଲେଜ ନେବାରେ ସହାୟକ ହେଇଛି କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ।
ହୁଁ ହୁଁ ହୁଁ
କ'ଣ ସମ୍ପର୍କ ଭିତରେ ଅଛି ସେ ତ ଅଲଗା କଥା, ରାହୁଲ ଗାନ୍ଧୀ କ'ଣ ଆରୋପ କଲେ ସେ ତ ଅଲଗା କଥା, କିନ୍ତୁ ଏପଟେ ରାହୁଲ ଗାନ୍ଧୀଙ୍କ ଗୋଟିଏ ଦିନ ପୂର୍ବରୁ ରାହୁଲ ଗାନ୍ଧୀଙ୍କ ସିଧାସଳଖ ଆରୋପ ଏବଂ ତା ପରଦିନ ଗୀତା ମେହେଟ୍ଟାଙ୍କ ପ୍ରତ୍ୟାଖ୍ୟାନ, ଇଏ ଯେମିତି ଗୋଟେ କଡ଼ା ଟକ୍କର ଭଳି ମୋତେ ଲାଗୁଛି।
ଏଇଟା ତ ରାଜନୀତି ଲୋକ, ରାଜନୀତିକ ଦଳ କରିବେ ଆରୋପ।
ରାହୁଲ ଗାନ୍ଧୀ ସିଧାସଳଖ ଏଠି ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରିଥିଲେ, ସିଧାସଳଖ ମୋଦିଙ୍କୁ ନିଶାନା କରିଥିଲେ, ଉଭୟଙ୍କ ସମ୍ପର୍କକୁ ନେଇ ଅନେକ ଅଭିଯୋଗ କରିଥିଲେ।
କିନ୍ତୁ ଆପଣଙ୍କୁ ଲାଗୁଛି ଏଇ ଘଟଣା ପରେ ଯଦି ରାହୁଲ ଗାନ୍ଧୀଙ୍କର ବକ୍ତବ୍ୟ ଟିକେ ମନେ ପକାଇଦେବା, ସେ କହିଲେ ରିମୋଟ କଣ୍ଟ୍ରୋଲ ଅଛି ମୋଦିଙ୍କ ପାଖରେ ଏବଂ ନବୀନ ବସ୍ ଉଠାଉଛନ୍ତି, କିନ୍ତୁ ମତେ ଲାଗୁଛି ଏଇ ଘଟଣା ଟିକେ ଓଲଟା ଭଳିଆ ଲାଗୁନି କି କୋଉଠି ନା କୋଉଠି?
ନାଇଁ, ରିମୋଟ କଣ୍ଟ୍ରୋଲ ତ ରିମୋଟ କଣ୍ଟ୍ରୋଲ ରହିଛି କି ନାହିଁ ସେ ରାହୁଲ ତାଙ୍କ ଦୃଷ୍ଟିରେ ରାହୁଲ କହିଲେ ଆମେ ତ କହିପାରିବା ନାହିଁ କାହା ହାତରେ ରିମୋଟ କଣ୍ଟ୍ରୋଲ ଅଛି ବୋଲି, କିନ୍ତୁ ପରସ୍ପର ନିର୍ଭରଶୀଳ ହୋଇ ପଡ଼ୁଛନ୍ତି ଏଇଭଳି କଥା ସିଏ କହିଲେ।
ଆଜ୍ଞା ନା ଆଜ୍ଞା ଆଜ୍ଞା
ଗୋଟିଏ କଥା, ଯେହେତୁ ଚିଟଫଣ୍ଡ ଦୁର୍ନୀତିର ତଦନ୍ତ ଠିକ୍ ଭାବରେ ହେଲା ନାହିଁ, ତେଣୁ କେଉଁଠି ନା କେଉଁଠି ବାସ୍ ଡିମନିଟାଇଜେସନ କଥାକୁ ଏମାନେ ସମର୍ଥନ କଲେ।
ବା ଜିଏସଟି ଡିମନିଟାଇଜେସନର କଥା ହଉ, ହଁ ଆଜ୍ଞା।
ତେଣୁ ଏ କଥାକୁ ନେଇ କେବଳ ରାହୁଲ ଗାନ୍ଧୀ ନାହିଁ, ବିଭିନ୍ନ ସର୍କଲରୁ ଏ ସନ୍ଦେହ କରାଯାଉଛି।
ଏବଂ ସବୁଠୁ ବଡ଼ କଥା ହେଲା ବର୍ତ୍ତମାନର ସମୟ ଯେହେତୁ ନିର୍ବାଚନ ଆଉ ବହୁତ କମ ସମୟ ରହିଲା, ତେଣୁ ପ୍ରତ୍ୟେକ ପ୍ରସଙ୍ଗ ପ୍ରତ୍ୟେକ କଥାକୁ ନେଇକି ଏମିତି ରାଜନୀତି ଲାଗିବ।
ନିର୍ବାଚନୀ ରଙ୍ଗ ଲାଗିବା କଥା ଲାଗିବ। ତେଣୁ ଏଇଟା ସ୍ୱାଭାବିକ କଥା ଯେ ପ୍ରତ୍ୟେକ ସିଲେକ୍ସନ୍ କୁହନ୍ତୁ, ପ୍ରତ୍ୟେକ କାର୍ଯ୍ୟ ସରକାରଙ୍କର ପ୍ରତ୍ୟେକ କାର୍ଯ୍ୟରେ ଆପଣ ସରକାରଙ୍କର ଏଠି ନବୀନ ବାବୁ ଏତେ ବଡ଼ ଯୋଜନା କଲେ, କାଳିଆ ଯୋଜନା, ତା ଦେହରେ ମଧ୍ୟ ବିରୋଧୀ ରାଜନୀତିର ଗନ୍ଧ ବାହାରୁଛନ୍ତି।
ଆଜ୍ଞା ନିଶ୍ଚିତ। ଏବଂ ହଁ ନିହାତି ନିହାତି
ତେମିତି ପଦ୍ମଶ୍ରୀ କୁହନ୍ତୁ, ପଦ୍ମ ସିଲେକ୍ସନ୍ କୁହନ୍ତୁ, ତା ଦେହରେ ମଧ୍ୟ ବିରୋଧୀ ଯେହେତୁ ନିର୍ବାଚନ ପାଖେଇ ଆସୁଛି, ଏଇଭଳି ରାଜନୀତିର ବାସ୍ନା ପ୍ରତ୍ୟେକ କ୍ଷେତ୍ରରେ ବିରୋଧୀମାନେ ବାରିବେ।
ସବୁଥିରେ ରାଜନୀତିର ରଙ୍ଗ ଲାଗିବ, ରାଜନୀତି ବାସିବ ପ୍ରତ୍ୟେକ ପ୍ରସଙ୍ଗ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଦୁଇ ଜଣ ଯାକ ମୋ ସହିତ ଆଲୋଚନା କଲେ ଏବଂ ପଦ୍ମଶ୍ରୀକୁ ନା ତ କରିଦେଇଛନ୍ତି, ହୁଏତ ଗୋଟେ ବିତର୍କକୁ ଜନ୍ମ ଦିଆଯାଇଛି ଏବଂ ଆଗକୁ କେତେ ଦିନ ପର୍ଯ୍ୟନ୍ତ ଏଇ ବିତର୍କ ଲାଗି ରହିବ, ବିବାଦ ଲାଗି ରହିବ, ସେଟା ସମୟ କହିବ। ଏଇଠି ରଖିବା ଆଜିର ମୁଦ୍ଦାକୁ। ନମସ୍କାର।